ତମେ ଆଉ ରୁଦ୍ର ତାକୁ ଦେଖିପାରୁନ ବୋଲି କାହିଁକି କହୁଥିଲ? ୟା ପଛର କାରଣଟା କ'ଣ? ଛାଡ଼ ସେସବୁ କଥା, କିନ୍ତୁ ୟା ପରେ ଶିଖା ମୋ ଆଖି ସାମ୍ନାକୁ କେବେ ଆସିଲେ ବି ମୁଁ କିନ୍ତୁ ଡରିବିନି, ବରଂ ମୁଁ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରି ଦେଖେଇଦେବି ଯେ ଶିଖା ମରିନି।
ପ୍ରଥମେ ମୁଁ ଆପଣଙ୍କୁ ମାରିବି, ଆଉ ତାପରେ ସୌଭାଗ୍ୟକୁ, ଶେଷରେ ସ୍ମୃତିରେଖାକୁ।
ତମେ ଆମକୁ ବିପଦରୁ ରକ୍ଷା କର।
ଭାଉଜ, ତମେ ସବୁ କଣ କହିଯାଉଛ? ଆରେ ଶିଖା ଏଠିକି ଆସିବ କେମିତି?
ଶାନ୍ତି, ମୋହିନୀ, ମୋହିନୀ, ଶିଖାକୁ ଅଟକାଅ। ମୁଁ ଯାହା ସନ୍ଦେହ କରୁଛି ସେଟା ସତ ନୁହେଁ ତ? ମୋହିନୀ ଶିଖା ସହିତ ମିଶି ଏସବୁ କରୁଛନ୍ତି କି? ରୁଦ୍ର ବି ତ ମୋହିନୀଙ୍କ ସହିତ ଥିଲା। ମୋହିନୀ ହୁଏତ ମିଛ କହିପାରନ୍ତି, ହେଲେ ରୁଦ୍ର ତ ମିଛ କହିବନି।
ଏବେ କେବଳ ଜେଜେମାଙ୍କର ଆଖି ଏ ଡକୁମେଣ୍ଟ ଉପରେ ପଡ଼ିବା ଦରକାର। ହେଲେ ସେ ଏପଟକୁ କେମିତି ନଜର ପକେଇବେ? ଏଇଟା କ'ଣ ଜେଜେମା?
ଦେଖି ଆଣିଲୁ।
ଏଇଟା ସେଇ ଡକୁମେଣ୍ଟ କି ଆପଣ ଯୋଉଟା ଖୋଜୁଥିଲେ?
ଦେଖି ଦେଖି।
ଦେଖନ୍ତୁ।
ହଁ ତ, ଏଇଟା ତ ସେଇ ଡକୁମେଣ୍ଟ। ମୁଁ ଏଇ ଡକୁମେଣ୍ଟ ହିଁ ଖୋଜୁଥିଲି।
ସୌଭାଗ୍ୟ ଏତେ ସମୟ ହେଲା ପିଇସୀମାଙ୍କ ସହିତ କ'ଣ କଥା ହେଉଛନ୍ତି? ସେ ତ କହୁଥିଲେ ତାଙ୍କୁ ବହୁତ ଜୋରେ ଭୋକ କରୁଛି। ମୋର ତ ଏଠି ରୋଷେଇ ବି ସରିଗଲାଣି, ହେଲେ ସେ ପର୍ଯ୍ୟନ୍ତ ଖାଇବା ପାଇଁ କାହିଁକି ଆସିନାହାନ୍ତି?
ମୁଁ ଯାଇକି ସୌଭାଗ୍ୟ ବାବାଙ୍କୁ ଡାକି ଆଣୁଛି।
ରୁହନ୍ତୁ ଶାନ୍ତି ମାଉସୀ, ଆପଣଙ୍କୁ ଯିବା କିଛି ଦରକାର ନାହିଁ, ମୁଁ ଯାଇକି ସୌଭାଗ୍ୟଙ୍କୁ ଡାକି ଦେଉଛି।
ରେଖା।
ଜେଜେମା, ଆପଣ ରୁମ୍ ଭିତରୁ କାହିଁକି ବାହାରିକି ଚାଲି ଆସିଲେ?
ମୁଁ ଏ କଥା କହିବାକୁ ଆସିଥିଲି ଯେ ଡକୁମେଣ୍ଟ ମିଳିଗଲା, ଏଇଟା ଟେବୁଲ ଉପରେ ରହିଥିଲା।
ସତରେ ମିଳିଗଲା କି? ଯାହା ହଉ, ଏଥିପାଇଁ ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବନି।
ଆଉ ସେ ଡକୁମେଣ୍ଟ ଉପରେ ପ୍ରଥମେ ନଜର ମୋର ପଡ଼ିଲା, ତାପରେ ଯାଇ ମୁଁ ଜେଜେମାଙ୍କୁ ଜଣେଇଲି।
ଟେବୁଲ ଉପରେ ଡକୁମେଣ୍ଟ ଥିଲା, ହେଲେ ମୁଁ ତ ସେ ଜାଗାଟାକୁ ବହୁତ ଭଲ ଭାବରେ ଦେଖିଥିଲି, କାହିଁ ସେତେବେଳେ ତ ସେଠି ସେ ଡକୁମେଣ୍ଟ ନଥିଲା।
ତାହେଲେ କ'ଣ ସେଠି ଉଡ଼ିକି ଯାଇ ରହିଯାଇଥିଲା କି?
ହଁ ରେଖା, ଡକୁମେଣ୍ଟଟା ଟେବୁଲ ଉପରେ ହିଁ ରହିଥିଲା। ତୁ ବୋଧହୁଏ ଭଲରେ ନଜର ପକେଇନୁ। ଖାଲି ତୁ ନୁହେଁ, ମୁଁ ବି ଭଲରେ ନଜର ପକେଇନି, ସେଇଥିପାଇଁ ଏ ଡକୁମେଣ୍ଟ ମୋତେ ମିଳୁନଥିଲା।
ଏମିତି କେମିତି ହେଇପାରିବ? ଡକୁମେଣ୍ଟ ତ ଟେବୁଲ ଉପରେ ଥିଲା, ହେଲେ ଆମେ ଦୁଇ ଜଣ ତାକୁ କେମିତି ଦେଖିପାରିଲୁନି? ହଁ ଜେଜେମା, ଆମର ହୁଏତ ସେତେବେଳେ ସେଠି ନଜର ପଡ଼ିନଥିବ। ସେ ଯାହା ବି ହଉ, ଆମକୁ ଏବେ ଏଇ ଡକୁମେଣ୍ଟ ମିଳିଗଲା, ସେଇଟା ହେଉଛି ଆମ ପାଇଁ ସବୁଠୁ ଅଧିକ ଖୁସିର କଥା। ଜେଜେମା, ଆପଣ ଏଠି ଥାଆନ୍ତୁ, ମୁଁ ଯାଇକି ସୌଭାଗ୍ୟକୁ ଡାକିକି ଆଣୁଛି।
ହଁ। ସୌଭାଗ୍ୟ, ମୁଁ ପାଗିଳି ନୁହେଁ। ସୌଭାଗ୍ୟ, ମୁଁ ପାଗିଳି ନୁହେଁ। ଏମାନେ ମତେ ମେଣ୍ଟାଲ ହସ୍ପିଟାଲ ପଠେଇଦେବେ କହୁଛନ୍ତି। ତୁ ତାଙ୍କୁ କହିଦେ ମୁଁ ସେଠିକି ଯିବିନି।
ଜାଣିଛୁ, ଚେକଅପ୍ କଲା ପରେ ଡକ୍ଟର କହିଲେ ଯେ ଭାଉଜଙ୍କୁ ଘରେ ରଖିବାଟା ଜମା ବି ଠିକ୍ ହବନି।
ଡକ୍ଟର ଯାହା କହିବା କଥା କୁହନ୍ତୁ, ମୁଁ କିନ୍ତୁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
ଜେଜେମା ତ ଡକ୍ଟରଙ୍କ ପାଖରେ ଚେକଅପ୍ କରିବା ପାଇଁ କେବେ ବି ରାଜି ହେବେନି। ଓଲଟା ସିଏ ଭାବିବେ ମୁଁ ତାଙ୍କ କଥାକୁ ବିଶ୍ୱାସ କରୁନି। ହେଲେ ଡକ୍ଟରଙ୍କ ପାଖକୁ ଯାଇକି ଚେକଅପ୍ କରିବାଟା ନିହାତି ଆବଶ୍ୟକ। ଏଇ କଥାଟା ମୁଁ ତାଙ୍କୁ କେମିତି ବୁଝେଇବି?
ସାମ୍ନା ଦେଖି ଚାଲିପାରୁନ କି? ମୁଁ ଏବେ ପଡ଼ି ଯାଇଥାନ୍ତି ନା?
Not possible. ମୁଁ ତମକୁ କେବେ ବି ପଡ଼ିବାକୁ ଦେବିନି। ଏବେ ତମକୁ ମୁଁ ଯେମିତି ଅଟକେଇ ଦେଲି, ଆଗକୁ ସେମିତି ତମେ ସବୁବେଳେ ପଡ଼ିଲା ବେଳେ ମୁଁ ତମକୁ ଅଟକେଇ ଦେବି। ଏବେ ତମେ ବୁଝିପାରିଲ ତ?
ଭାଉଜ, ତମେ ଠିକ ଅଛ ତ?
ହଁ, ମୁଁ ପୁରା ଠିକ ଅଛି।
ଡକ୍ୟୁମେଣ୍ଟ ପାଇଲା ପରେ ଜେଜେମା ଖୁସି ଅଛନ୍ତି, ଏକଥା କହିଲେ ଭୁଲ ହବନି ପିଇସୀମା।
ଡକ୍ୟୁମେଣ୍ଟ ମିଳିଗଲା? କେତେବେଳେ ମିଳିଲା ଆଉ କୋଉଠି ଥିଲା ସେଇଟା?
ସେ ଡକ୍ୟୁମେଣ୍ଟ।
ଶାନ୍ତି, ପିଲାମାନଙ୍କୁ ଭୋକ କଲାଣି, ବହୁତ ଡେରି ହେଲାଣି, ତମେ ସେମାନଙ୍କ ପାଇଁ ଖାଇବାକୁ ବାଢ଼ି ଦିଅ। ତମେମାନେ ଯାଇକି ଡାଇନିଂରେ ବସ, ଯା, ଶାନ୍ତି ତମମାନଙ୍କ ପାଇଁ ଖାଇବାକୁ ବାଢ଼ି ଦେବେ।
ଭାଉଜ, ତମେ ମୋ ଉପରେ ରାଗିଛ କି? ଦେଖ ଭାଉଜ, ଶିଖା ଆଉ ଏ ଦୁନିଆରେ ନାହିଁ, ଏ କଥାଟା ମୁଁ ତମକୁ କିଛି ଦିନ ପୂର୍ବରୁ ଜଣେଇଥିଲି। ତାପରେ ବି ତମେ ଯେଉଁପରି ଭାବରେ।
ଶୁଣ ମୋହିନୀ, ମୁଁ ଏ ବିଷୟରେ କୌଣସି ଆଲୋଚନା କରିବାକୁ ଚାହେଁନି। ତମେ ଯାହା ଭାବୁଛ ସେ କଥାକୁ ତମେ ବିଶ୍ୱାସ କର, ଆଉ ମୋତେ ଯାହା ଲାଗୁଛି ମୁଁ ବି ସେ କଥାକୁ ବିଶ୍ୱାସ କରିବି। ମୁଁ କିନ୍ତୁ ଏତିକି ଜାଣିଛି ଯେ ମୁଁ ପାଗେଳି ନୁହେଁ କି ମୋ ଆଖି ସାମ୍ନାରେ କୌଣସି ଭୂତକୁ ଦେଖିନି। ଶିଖା ବଞ୍ଚିଛି ଆଉ ମୁଁ ବାରମ୍ବାର ତାକୁ ମୋ ଆଖି ସାମ୍ନାରେ ଦେଖୁଛି। ହେଲେ ମୋତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ସେତେବେଳେ ଶିଖା ମୋ ଆଖି ସାମ୍ନାରେ ଠିଆ ହେଇଥିବା ସତ୍ତ୍ୱେ ବି ତମେ ଆଉ ରୁଦ୍ର ତାକୁ ଦେଖିପାରୁନ ବୋଲି କାହିଁକି କହୁଥିଲ? ୟା ପଛର କାରଣଟା କ'ଣ? ଛାଡ଼ ସେସବୁ କଥା, କିନ୍ତୁ ୟା ପରେ ଶିଖା ମୋ ଆଖି ସାମ୍ନାକୁ କେବେ ଆସିଲେ ବି ମୁଁ କିନ୍ତୁ ଡରିବିନି, ବରଂ ମୁଁ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରି ଦେଖେଇଦେବି ଯେ ଶିଖା ମରିନି।